Sridevi, I Sridevi, और सिस्टर श्रीदेवी, श्रीदेवी।
ଆପଣଙ୍କ ପାଇଁ ଚାଲିଛି ସିଷ୍ଟର ଶ୍ରୀଦେବୀର ଷ୍ଟାର୍ସ ମାନଙ୍କ ସାଙ୍ଗରେ ଏଇ ଖଟି, ଯେଉଁ ଖଟିରେ ମୁଁ ଅଛି, ଆପଣଙ୍କ ଫ୍ରେଣ୍ଡ ମୁକେଶ ଆପଣଙ୍କୁ ଦେଇ ମୋ ଦିଲ ସେ ପ୍ୟାର ଭରା ନମସ୍କାର, welcome କରୁଛି ଆମର ଏଇ ମଜା ମସ୍ତି ଖଟିବାଲା ମାହୋଲକୁ। ମୋ ସାଙ୍ଗରେ ଅଛନ୍ତି the most handsome, stylish, simple Mister ବାବୁସାନଙ୍କୁ। ନମସ୍କାର ବାବୁ ଭାଇ, କେମିତି ଅଛନ୍ତି?
ବଢ଼ିଆ ଅଛି, pleasure meeting you.
Thank you, thank you very much. ଆଉ ତାଙ୍କ ସାଙ୍ଗରେ ମାନେ ଯେମିତି କୁହନ୍ତିନି, हाथ में हाथ ଆଉ साथ में साथ ନେଇକି ଆମେ ପାଇଛୁ ଆମ ଫିଲ୍ମର ଲିଡ୍ କ୍ୟାରେକ୍ଟର ପ୍ଲେ କରି ଆପଣଙ୍କ ପାଇଁ ଯେମିତି ହିରୋଇନଙ୍କ ଚେହେରା ଆପଣମାନେ ଡ୍ରିମ୍ରେ ଦେଖନ୍ତି, ସେମିତି ଡ୍ରିମ୍ର ହିରୋଇନକୁ ଆମେ ପାଇଛୁ। ମୁଁ ଭାବୁଛି ଯେ ତାଙ୍କ ଇଣ୍ଟ୍ରୋଡକ୍ସନ୍ ସେ ନିଜେ ଦେଲେ ଆପଣମାନଙ୍କ ପାଇଁ ବହୁତ ଭଲ ହେବ।
ନମସ୍କାର, ମୁଁ ଶିବାନୀ।
Hi Shivani, welcome to our show. Sister Sridevi ମୁଭିର ଏଇ ଖଟି ଚାଲିଛି, ଯେଉଁଠି ଆପଣଙ୍କ ଫିଲ୍ମର କିଛି ସ୍ମଲ୍ ମୋମେଣ୍ଟସ୍, କିଛି ମେମୋରେବଲ୍ ଟାଇମ୍ସ ଆପଣ ଆମ ଆଗରେ ସେୟାର କରିବେ।
ବହୁତ କିଛି ଶିଖିଲି, ବହୁତ ମିସକନସେପସନ୍ ମୋର ଦୂର ହେଇଛି ଏ ଫିଲ୍ମରେ। ଆଉ ବହୁତ କଷ୍ଟିଆ ଥିଲା ଏ କ୍ୟାରେକ୍ଟରଟା, at the same time one of the closest character to my heart, ଯେଉଁଟା ମୁଁ ଜୀବନ ସାରା କେବେ ବି ଭୁଲିବିନି। ମୁଁ ଅଲରେଡ଼ି ମିସ୍ କରିବା ଷ୍ଟାର୍ଟ କଲିଣି to wear that nurse ବାଲା ଡ୍ରେସ୍ ଆଣ୍ଡ ଲେଡି ମେକଅପ୍। ତ I was really excited to
ଆଉ ମେକଅପ୍ କଥାକୁ ନେଇକି ବହୁତ କିଛି ଆମେ ଶୁଣିବା ପାଇଁ ପାଇଛୁ, ଯେଉଁଟା ମୁଁ ଆଗକୁ ଆପଣଙ୍କ ସାଙ୍ଗରେ କଥା ହେବି। ବାଇ ଦ we Shivani, କ୍ୟାରେକ୍ଟରକୁ ନେଇକି ଆପଣ କେତେ ହାପି?
ଅଫକୋର୍ସ ଖୁସି ତ ବହୁତ, କିନ୍ତୁ ମୋଠୁ ମ୍ୟାଚିଓର୍ଡ ଟିକେ କ୍ୟାରେକ୍ଟରଟା ଥିଲା, ସେଥିପାଇଁ କି ଟିକେ ଚ୍ୟାଲେଞ୍ଜିଂ ଥିଲା।
ଆପଣ ଚ୍ୟାଲେଞ୍ଜକୁ ବି ନେଲେ, ନିଜକୁ ପ୍ରୁଭ୍ ବି କରିଛନ୍ତି। ବାଇ ଦ we, exam ସରିଯାଇଛି, ରେଜଲ୍ଟ ଟାଇମ୍ ବାକି ଅଛି, କିନ୍ତୁ already we all are know ଆପଣଙ୍କ ରେଜଲ୍ଟ ଆସିବା ଷ୍ଟାର୍ଟ ହେଇଗଲାଣି। ତ ବାବୁ ଭାଇ, ଏମିତି କିଛି ଇନସିଡେଣ୍ଟ ଥିଲା ଯେତେବେଳେ ଆପଣଙ୍କୁ ଝିଅ ଗେଟଅପ୍ରେ ଦେଖିକି ଫ୍ୟାନ୍ସ ମାନେ ଗୋଡ଼େଇଥିବେ, ଏ ଭଲ ସୁନ୍ଦର ଝିଅଟା ହେଇଛି ମ?
ହଁ, ଏମିତି ହେଇଛି। ସୁଟିଂ ମୋର ରୁଚିକା ମାର୍କେଟରେ ଚାଲିଥିଲା, ମୁଁ ଛିଡ଼ା ହେଇଥିଲି, ଜଣେ ଭଦ୍ରଲୋକ ଆସିକି କହିଲେ, "ମା, ତମେ ଯଦି ଏତେ ଡେଙ୍ଗା, ହିରୋ କେତେ ଡେଙ୍ଗା ହେଇଥିବ?" ତ ବହୁତ ଖୁସି ଲାଗେ
ଯେ ମାନେ
ଯେ ମୋ କ୍ୟାରେକ୍ଟରଟାକୁ ଭଲସେ ଲୋକମାନେ ଆପ୍ରିସିଏଟ୍
ସେଥିପାଇଁ ବାବୁ ଭାଇ, କାହାକୁ thank you ଦେବେ ଆପଣ, ମାନେ thanks କାହାକୁ ଜଣେଇବେ? ଆପଣଙ୍କ ମାନେ ମେକଓଭର ଆର୍ଟିଷ୍ଟ?
ହଁ, ଆମର ମେକଅପ୍ ଆର୍ଟିଷ୍ଟ, ଆମ ଏଣ୍ଟାୟାର ମେକଅପ୍ ଟିମ୍, କପିଲ ଦା, ମୋର ପର୍ସନାଲ ମେକଅପ୍ ଯିଏ କରେ ସମୀର, ଆମର ହେୟାର ଡ୍ରେସର ସୁମି ଅପା, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି।
4 ଘଣ୍ଟା ମେକଅପ୍ ନିଅନ୍ତି ଆପଣ?
3, 3.5 ଘଣ୍ଟା, 4 ଘଣ୍ଟା ବସିବାକୁ ପଡ଼େ ସବୁ।
ପ୍ରିଭିୟସ୍ ମୁଭିଜ୍ ଚାଲିଥିଲା ଆପଣଙ୍କର, ଆପଣ ଏମିତି ସିଚୁଏସନ୍ ଥିବ, ମାନେ ମୁଁ କହୁଛି ବୋଲି ଆପଣ if you don't mind, ମୁଁ କହୁଛି ଯେମିତି ଥିବ, ଓ ସେ ହିରୋଇନଟା କେତେ ଆକ୍ଟିଂ କରୁଛି ମ, ଏତେ ଲଟକା ସଟକା ଦେଖୁଛି, ଏତେ ଲେଟ୍ରେ ଆସୁଛି, କି ମେକଅପ୍ ହେଉଛି।
ବହୁତ ଥର ହୁଏ, ମୁଁ ସେଟା ରିଅଲାଇଜ୍ କଲି।
କିନ୍ତୁ ଏବେ ସେଟା ଆପଣ ରିଅଲାଇଜ୍ କରୁଛନ୍ତି?
ମୁଁ ସବୁ ହିରୋଇନକୁ ଫୋନ୍ କରିକି ସରି କହିଛି।
ଡାଡି, ଇଏ ହେଉଛନ୍ତି ସିଷ୍ଟର ଶ୍ରୀଦେବୀ, ଆମ ହସ୍ପିଟାଲର ନର୍ସ ଆଉ ମୋର ସବୁଠୁ ଭଲ ଫ୍ରେଣ୍ଡ।
ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ, ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ଆଉ ତା ଭିତରେ କିଛି ଥିଲା ମାନେ ଯାଦୁଗରୀ ଅନ୍ଦାଜ ପାଇଁ କେତେ ଜଣ ମାନେ ଆପଣଙ୍କୁ କିଛି ସ୍ପେଶିଆଲ ଟ୍ରିଟ୍ ବି କରାଯାଇଥିଲା?
ହଁ, ମୋ ବାଳ ପାଇଁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ଆଉ ବମ୍ବେରୁ ଜଣେ ୱିଗ୍ ଆର୍ଟିଷ୍ଟ ଆସିଥିଲେ, ମାପ ଫାପ ନେଲେ ମୁଣ୍ଡର ପୁରା, ମୋ ଫେସ୍ର ଷ୍ଟ୍ରକ୍ଚର ହିସାବରେ ଚୁଟି ତିଆରି କରାଗଲା, ଯେଉଁଥିପାଇଁ 15-20 ଦିନ ଲାଗିଥିଲା।
ଟାଇମ୍ ବି ସେ ନେଲେ?
ହଁ, 15-20 ଦିନ ଲାଗିଥିଲା, ପଇସା ଗୁଡ଼ାଏ ଖର୍ଚ୍ଚ ହେଇଥିଲା। ସମସ୍ତେ ଯତ୍ନ ନେଇଛନ୍ତି। ଆମ ଡିରେକ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ, ମୋର ନଖଠୁ ନେଇକି ବାଳ ପର୍ଯ୍ୟନ୍ତ ସବୁର ଯତ୍ନ ନେଉଥିଲେ ସେ।
ମୋ ହିରୋଇନ, ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ, ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ଶିବାନୀ ଆପଣଙ୍କୁ କେତେ କୋଅପରେଟ୍ କରିଛନ୍ତି? ଆପଣଙ୍କର ତାଙ୍କ ସାଙ୍ଗରେ ବଣ୍ଡିଂ ଫର୍ଷ୍ଟ ଟାଇମ୍ ତ କେତେ ଥିଲା? ଆପଣ କହିବେ। ଆପଣଙ୍କୁ କହିବା ପୂର୍ବରୁ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଶିବାନୀଙ୍କ ମୁହଁରୁ ଏଇଟା ଶୁଣିବା ପାଇଁ ଚାହିଁବୁ।
ଅଫକୋର୍ସ, ଯେହେତୁ ସେ ମୋଠୁ ବହୁତ ପୁରୁଣା ଏକ୍ସପିରିଏନ୍ସ, ତ କୋଅପରେଟ୍ ସିଏ ମୋତେ କରିଛନ୍ତି ଆକ୍ଚୁଆଲି। ଆଣ୍ଡ ଆକ୍ଟିଂ ଟାଇମ୍ରେ ଏଇଟା କର, ସେଇଟା କର, ବହୁତ ଶିଖେଇଛନ୍ତି ବି। ଯେମିତି ଅଶୋକ ସାର୍ ଶିଖେଇ ଶିଖେଇ ଯାଉଥିଲେ, ସେମିତି ବାବୁ ଭାଇ ବି ଶିଖେଇ ଶିଖେଇ ଯାଉଥିଲେ। ଆଣ୍ଡ ବହୁତ କୋଅପରେଟିଭ୍, ବହୁତ ହେଲ୍ପଫୁଲ୍ ଆଉ ବହୁତ ସାରା ବହୁତ ସାରା ଆଡ଼ଜେକ୍ଟିଭ୍ସ।
ପକେଇବି।
Please, please.
ମୋ ହିରୋଇନ, ତୋ ପାଇଁ ଦିଲ ହୁଏ ନାଗିନ ନାଗିନ।
ଆପଣଙ୍କର ଯେଉଁ ଟ୍ରେଲର ଆମେ ଦେଖିଛୁ, ଏଇଟା ବହୁତ ପପୁଲାର ହେଇଛି ଅନଲାଇନ୍, ସେଥିରେ ଆପଣ ଗୋଟେ ଦୂତ କ୍ୟାରେକ୍ଟର ପ୍ଲେ କରିଛନ୍ତି। ଆପଣ ହିରୋରୁ ତ ଥିଲେ, ନାୟିକା ବି ହେଲେ। ନାୟିକା ପରେ ଆପଣ ହିରୋଇନଙ୍କ ପଛରେ ଗୋଡ଼େଇବାର ଥିଲା, ଅଲଗା ଲୋକ ଆପଣଙ୍କ ପଛରେ ଗୋଡ଼େଇଲେ, କିନ୍ତୁ ତା ଭିତରେ ଦୂତ କ୍ୟାରେକ୍ଟର କୁଆଡ଼ୁ ପଶିଲା, କିଛି ବୁଝି ହେଉନି।
ଅଶୋକ ପତିଙ୍କର ବହୁତ ଇଚ୍ଛା ହୁଏ ମୋତେ ଭିନ୍ନ ଭିନ୍ନ ରୂପରେ ଦେଖିବା ପାଇଁ, ତ ସେ ଯାହା ପାରନ୍ତି ଏକ୍ସପେରିମେଣ୍ଟ ମୋ ଉପରେ କରନ୍ତି। ତ ବେସିକାଲି ଏଇ ଯେଉଁ କ୍ୟାରେକ୍ଟରଟି ହେଉଛି, ୟାକୁ ଆକ୍ଟିଂ କରିବା ପାଇଁ ବହୁତ ଭଲ ଲାଗେ, ତାକୁ ହିରୋ ହେବା ପାଇଁ ଇଚ୍ଛା। ତ ମିହିର ଅଙ୍କଲ ଯିଏ ମୋର ଥିଏଟର ଗ୍ରୁପ୍ର ମାଲିକ ଯିଏ, ସେ ମୋତେ ଗୋଟେ ପ୍ଲେରେ ଛୋଟିଆ ମୋଟିଆ ରୋଲ୍ ଦିଅନ୍ତି, କିନ୍ତୁ ହିରୋ ରୋଲ୍ କେବେ ଦିଅନ୍ତିନି। କିନ୍ତୁ ମୋର ଚରିତ୍ର ମୁଁ ଦୂତ ହେଇକି ବି ସେଠିକା ହିରୋ ଯିଏ ଥିବ ତାର ବ୍ୟାଣ୍ଡ ବଜାଏ। ତ ଏଇଟା ଫିଲ୍ମ ଦେଖିଲେ ଲୋକମାନେ ଏନ୍ଜୟ କରିବେ।
ବାବୁସାନ ଏଥିରେ ଏକ୍ସଟ୍ରା ଏଫର୍ଟ କ'ଣ ଦେଇଛନ୍ତି?
ଏକ୍ସଟ୍ରା ଏଫର୍ଟ ବେଶୀ କିଛି ନାହିଁ, ସମସ୍ତଙ୍କ ଗାଇଡେନ୍ସ ଥିଲା। ମୁଁ କେବଳ ଗୋଟେ ପପେଟ୍ ଥିଲି। ତ ମେନ୍ ଏଫର୍ଟ ହେଉଛି ଆମ ଟେକ୍ନିସିଆନ୍ ଭାଇମାନଙ୍କର, ଆମର ଡିରେକ୍ଟରଙ୍କର, ଆମର ପ୍ରଡ୍ୟୁସରଙ୍କର। ମୁଁ କେବଳ ଗୋଟେ ପପେଟ୍ ଥିଲି। ଏ ଯେଉଁ କଷ୍ଟ କଥା କହିଲେ, ହଁ କଷ୍ଟ ହେଇଥିଲା, ସେ ଆଟାୟାରଟାକୁ କ୍ୟାରି କରିକି ସୁଟ୍ କରିବା ଏତେ ଗରମରେ ବହୁତ କଷ୍ଟ ହେଇଥିଲା, କିନ୍ତୁ ଲୋକମାନଙ୍କ ଭଲ ପାଇବା, ଆଶୀର୍ବାଦ ସେ ସବୁ କଷ୍ଟକୁ ଦୂର କରିଦିଏ।
ଶିବାନୀଙ୍କୁ ପଚାରିବା ପାଇଁ ଚାହିଁବି। ଶିବାନୀ, ଆପଣ ସବୁବେଳେ ମାନେ ରିଏଲ୍ ଲାଇଫ୍ରେ ରୋମାଣ୍ଟିକ୍ ଥିବେ ନଥିବେ ଦ୍ୟାଟ୍ସ ପରର କଥା, କିନ୍ତୁ ଫିଲ୍ମରେ ଯେହେତୁ ଜଣଙ୍କ ସାଙ୍ଗରେ ଆପଣ ଅଭିନୟ କରିଛନ୍ତି, ପୁଣି ରୋମିଓ ବୟ ବାବୁସାନଙ୍କ ସାଙ୍ଗରେ, ସେତେବେଳେ ଆପଣଙ୍କ ମନରେ କିଛି ଡ୍ରିମ୍ ଥିବ। ବିଫୋର୍ ମୁଭି ଯେତେବେଳେ ଆପଣଙ୍କୁ ଅଫର୍ କରାଯାଇଥିବ ଯେ ଆପଣ ବାବୁସାନଙ୍କ ସାଙ୍ଗରେ ଆପଣଙ୍କୁ କ୍ୟାରି କରିବାର ଅଛି ଆପଣଙ୍କର ଏମିତି ଏକ କ୍ୟାରେକ୍ଟରକୁ, ସୋ କ'ଣ ଥିଲା ସେ ଟାଇମ୍ର ଆପଣଙ୍କର ଏକ୍ସପିରିଏନ୍ସ, ମାନେ କେମିତି ମୋମେଣ୍ଟସ୍ ଥିଲା?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ବହୁତ ଏକ୍ସାଇଟେଡ଼ ଥିଲି ଯେତେବେଳେ ମୋତେ ଫାର୍ଷ୍ଟ ଟାଇମ୍ ମୁଭି ଅଫର୍ କରାହେଲା, ଅଶୋକ ସାର୍ କହିଲେ। ତାପରେ ମୁଁ ସେକେଣ୍ଡ ଥିଙ୍ଗ, ଫାର୍ଷ୍ଟ ଥିଙ୍ଗ ମୋ କ୍ୟାରେକ୍ଟର କ'ଣ ଅଛି, ଷ୍ଟୋରି କ'ଣ ଅଛି, ତା ପାଇଁ ଏକ୍ସାଇଟେଡ଼ ଥିଲି। ସେକେଣ୍ଡ ହିରୋ କିଏ, ହିରୋ କିଏ, ହିରୋ କିଏ। ତାପରେ ଜାଣିଲି, ଦେଖା ହେଲା ବାବୁସାନ ଭାଇଙ୍କ ସାଙ୍ଗରେ। ଗଡ୍, ସିରିୟସଲି ବାବୁସାନ ଭାଇ ଫାର୍ଷ୍ଟ ଫିଲ୍ମରେ! ବହୁତ ଏକ୍ସାଇଟେଡ଼ ଥିଲି, ହାଲକା ନର୍ଭସ୍ ବି ଥିଲି, ଗୋଟେ ଏତେ ବଡ଼ ଆକ୍ଟରଙ୍କ ସାଙ୍ଗରେ ଆକ୍ଟିଂ କରିବା ପାଇଁ ଯାଉଛି।
ମାନେ big actor, big director, big production house, ମାନେ ବଡ଼।
ସବୁ ଭଲ।
ଆମେ ଦେଖିଛୁ ବହୁତ ବଢ଼ିଆ ଡ୍ୟାନ୍ସ କରିଛନ୍ତି ଗୀତ ନାଗିନ ନାଗିନ, ମାନେ ଯେମିତି କୁହନ୍ତିନି, ଏଇଭଳି ଆପଣ ପୁରା ଏମିତି ପୋଜ୍ ନେଇଛନ୍ତି ନାଗିନ ପୋଜ୍ରେ।
ମୁଁ କରିନି, କୋରିଓଗ୍ରାଫର ଆମର କଲେ, ମୁଁ କେବଳ ଡାନ୍ସ କରୁଥିଲି।
କେମିତି ଥିଲା?
ବହୁତ ହି ସୁନ୍ଦର ଗୀତ ଅଭିଜିତ ଦା କରିଛନ୍ତି। ରଜ ମାର୍କେଟରେ ଯେଉଁଟା ଦରକାର, ଆମର ବାଡ଼ିଆ ଗୀତ କୁହାଯାଏ ଦେଶୀ ଭାଷାରେ। କୋରିଓଗ୍ରାଫି କରିଛନ୍ତି ଆମର ରାଜୁ ସାର୍। ଆଫ୍ଟର ଲଙ୍ଗ ଟାଇମ୍ ତାଙ୍କ ସାଙ୍ଗେ ପୁଣି କାମ କଲି। ପ୍ରଥମ ଥର ପାଇଁ ବୋଧେ 4 ଦିନ ଦିଆହେଇଥିଲା ଗୋଟେ ଗୀତକୁ ପିକ୍ଚରାଇଜ୍ କରିବା ପାଇଁ, ଅଲଗା ଅଲଗା ଲୋକେସନ୍, ସେଟ୍ରେ, ବାହାରେ, ରୋଡ଼ରେ। ତ ବହୁତ ସୁନ୍ଦର ଲାଗିବ ଲୋକମାନଙ୍କୁ ଗୀତଟା।
ବହୁତ ସୁନ୍ଦର ଲାଗିବ। ତା ଭିତରେ ଆପଣଙ୍କର ସ୍ପେଶିଆଲ ଗୋଟେ ଏମିତି କିଛି ଯୋଉଟା ଆପଣଙ୍କ ହାର୍ଟକୁ ଥିଲା, ଗୋଟେ ସିଗ୍ନେଚର ଷ୍ଟେପ୍ ହଉ କି ଗୋଟେ ସିଗ୍ନେଚର ଲାଇନ୍ ହଉ, ଗୋଟେ ବେଶୀ ଫେଭରେଟ୍ ଥିଲା ଆପଣଙ୍କର?
ସେ ନାଗିନ ନାଗିନ ଷ୍ଟେପ୍ଟା ଯେଉଁଟା ଏମିତି ଏମିତି ରୁମାଲ ଧରିକି ଥିଲା।
ମାନେ ଏମିତି ଭଳି?
ହଁ, ପୁରା ଦେଶୀ ପୁରା।
ଖୁଲ୍ଲମ ଖୁଲ୍ଲା ୱିଜଲ ମାରେ ଆଉ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି, ଗୁଲି କାଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ, ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
Your acting is very real. ଆଉ ସେଇ ହିସାବରେ ଆମେ ଚାହିଁବୁ ଏବେ ଗୋଟେ ବ୍ରେକ୍ ନେବା, କିନ୍ତୁ ମୋ ଷ୍ଟାଇଲରେ ନାହିଁ, ଆମ ଷ୍ଟାଇଲରେ ନାହିଁ, ବାବୁସାନଙ୍କ ଷ୍ଟାଇଲରେ ସେଇ ଡାଇଲଗ୍ ହିସାବରେ ଯେମିତି କହୁଥିଲି ନା, time please, time please, time please.
ଗୋଟେ ମାରିବି ତ ନାକରୁ ରକ୍ତ ବାହାର କରିଦେବି, ଦୁଇଟା ମାରିବି ତ 32 ଝଡ଼େଇ ଦେବି, ତିନିଟା ମାରିଲେ ଛାତିରୁ କଲିଜା ବାହାର କରିଦେବି। ଆଉ କିନ୍ତୁ ଯଦି ନ ମାରିଲି ବାବା, ମୋ ହିରୋଇଜମ୍ କମିଯିବ। ତାହେଲେ ତୁ କହ, ମୁଁ କ'ଣ କରିବି?
ମୁଁ କିଛି କରିବିନି, ସିଧା ଟିକେ ରେଷ୍ଟ ନେବା, ନେଇଯିବା ଗୋଟେ ଛୋଟ କୁନି commercial break. Take a break.
Sridevi, I Sridevi, Sister Sridevi, Sridevi.
Welcome back after this break, friends. ଆମେ ସମସ୍ତେ କଥା ହେଉଛେ ଆମର ସେଇ ମୁଭି, ଆପଣଙ୍କ ଫେଭରେଟ୍ ସାଜିଥିବା ମୁଭି, ଫେଭରେଟ୍ ହେଇଯାଇଥିବା ମୁଭି, ଯେଉଁଟା ହେଉଛି ସିଷ୍ଟର ଶ୍ରୀଦେବୀ। ଆଉ ଯାହାର ଏଠି ଖଟି ଜମିଛି, ଅଛନ୍ତି ଆପଣଙ୍କ ଫେଭରେଟ୍ ଷ୍ଟାର ବାବୁସାନ ଆଉ ତାଙ୍କ ସାଙ୍ଗରେ ଶିବାନୀ। ଯେମିତି ଆମେ କଥା ହେଉଥିଲେ ବାବୁ ଭାଇ ଯେ ଆପଣ ବହୁତ ସାଇଲେଣ୍ଟ ରୁହନ୍ତି, ଆପଣ ସବୁବେଳେ ହିରୋଇନଙ୍କ ପଛରେ ଗୋଡ଼ାନ୍ତି, କିନ୍ତୁ ସଲିଲ ଦା ଫିଲ୍ମରେ ଆପଣଙ୍କ ପଛରେ ଗୋଡ଼େଇଛନ୍ତି।
ସେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା।
କେମିତି ଥିଲା ଏକ୍ସପିରିଏନ୍ସ?
ସଲିଲ ଦା ଜଣେ ବହୁତ ହି ବଢ଼ିଆ ଆକ୍ଟର।
ଆଉ ପୁରା ମାନେ ତାଙ୍କ ହେୟାର ଷ୍ଟାଇଲ୍ ତ ହେୟାର ଷ୍ଟାଇଲ୍, କିନ୍ତୁ ରାମବାହ ଭଳିଆ ଗୋଟେ ଦାଢ଼ି ବନେଇଛନ୍ତି ସଲିଲ।
ନୂଆ ଲୁକ୍ରେ ସେ ଆସିଛନ୍ତି। ବହୁତ ସୁନ୍ଦର ଅଭିନେତା ଜଣେ ସେ। ତାଙ୍କ ସାଙ୍ଗରେ ଯେତେବେଳେ ବି ମୁଁ ଫିଲ୍ମ କରେ, ବହୁତ ଖୁସି ଲାଗେ। କମେଡ଼ି ଟାଇମିଂ ତାଙ୍କର ବଢ଼ିଆ। ଏଇ ଫିଲ୍ମରେ ସିଏ ମୋତେ ଲାଇନ୍ ମାରୁଛନ୍ତି, ସେଇ ଶ୍ରୀଦେବୀ କ୍ୟାରେକ୍ଟରକୁ ସେ ଭଲ ପାଉଛନ୍ତି, ତା ପଛରେ ପଡ଼ିଯାଇଛନ୍ତି। ତ ବହୁତ ହି ଇଣ୍ଟରେଷ୍ଟିଂ ସିକ୍ୱେନ୍ସେସ୍ ସବୁ ଅଛି ଫିଲ୍ମ ଯାକ। ଗୋଟେ ଆଇଟମ୍ ଗୀତ ବି ମୋର ଅଛି ଚୁନି ଗୀତରେ, ଯେଉଁଥିରେ ସିଏ ମୋ ସାଙ୍ଗରେ ଡ୍ରିମ୍ ସିକ୍ୱେନ୍ସରେ ଡାନ୍ସ କରୁଛନ୍ତି।
ଦୁଇକେ ଦୁଇ, ଦୁଇ ଦୁଗୁଣେ ଚାରି। ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି। ଚୁ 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 ଚୁ, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ଚୁ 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 ଚୁ, ଚୁନି ତଳେ ତଳେ ବ୍ଲାକ୍ ମନି, ମୋ ଚୁ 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 ଚୁ, ଚୁନି ତଳେ ବ୍ଲାକ୍ ମନି।
ଆଚ୍ଛା ଶିବାନୀ, ଆପଣଙ୍କର ଫେଭରେଟ୍ ସଙ୍ଗ କୋଉଟା?
ଓ ସୁନୈନା।
ଓ ସୁନୈନା।
ରୋମାଣ୍ଟିକ୍ ସଙ୍ଗ।
ମାନେ କେମିତି ମୋର ଶୁଣିବା ପାଇଁ ଇଚ୍ଛା ହେଉଛି ଆପଣଙ୍କ ମୁହଁରୁ।
ମୁଁ?
ହଁ, ଟିକେ ହେଇଗଲେ, ମାନେ ଜଷ୍ଟ ଖାଲି ଆପଣ ଲିଙ୍କ ଦେଇଦେଲେ ଆମ ଭିଉର୍ସ ମାନେ କ୍ୟାରି କରିକି ନେଇଯିବେ।
ଫିମେଲଟା ଗାଉଛି ହେଲା। ହଁ, ସଜ ଫୁଟା ଫୁଲ ପରି ତୋ ପ୍ରେମର ମହକ ମହକ, ହୃଦୟରେ ମୋର ସ୍ପନ୍ଦନ ଯେ ତୋର, କେମିତି କଲୁ କୁହୁକ। ଆଉ ଫାଟିଗଲା ଆଉ।
Very good.
ନାଇଁ, ବହୁତ ବଢ଼ିଆ। ଆପଣ ତ ଗାଇଦେଲେ, ମାନେ ନାୟିକା ବି ଗାୟିକା ବି ହେଇଗଲେ, କିନ୍ତୁ ଯିଏ ଗାୟକ କିନ୍ତୁ ନାୟକ ସବୁ ମାନେ ଭର୍ସାଟାଇଲ୍, ତାଙ୍କ ମୁହଁରୁ ଯଦି ଆମେ ଦି ଲାଇନ୍ ନ ଶୁଣିବୁ ତାଙ୍କ ଫେଭରେଟ୍ ଗୀତରୁ, ଆମେ ବି ଛାଡ଼ିପାରିବୁ।
ମୋର ବି ଏଇ ଗୀତ ବହୁତ ଫେଭରେଟ୍। ଏଟା କିନ୍ତୁ ମୁଁ ଗାଇନି, ରିତୁ ଭାଇ ଗାଇଛନ୍ତି। ୱଣ୍ଡରଫୁଲ୍ ସିଙ୍ଗର, ଡେବ୍ୟୁ କରିଛନ୍ତି ଆମ ଫିଲ୍ମରେ। We are lucky to have him. ଓ ସୁନୈନା ଯାଦୁ କଲା ତୋର ସୁରମଇ ନୈନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନୈନା।
ସୁନୈନା ଯାଦୁ କଲା ତୋର ସୁରମଇ ନୈନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନୈନା, ଶୀତ ସକାଳର ଖରାଟେ ପରି, ମେଘ ଭିଜା ରାତି ଚାନ୍ଦଟେ ପରି, ନିଦକୁ କଲୁ ମୋର ଚୁନାରେ ଚୁନା। ଓ ସୁନୈନା ଯାଦୁ କଲା ତୋର ସୁରମଇ ନୈନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନୈନା, ଓ ରେ ନା ରେ ରେ ନା ତୋର ସୁରମଇ ନୈନା।
ଆଉ ବି ଗୋଟେ କଥା ଜାଣିବାକୁ ପାଇଛୁ ଯେ ରିତୁ ଭାଇ ଗୋଟେ ଗୀତ ନାହିଁ, ଦି ଦିଟା ଗୀତ ଗାଇଛନ୍ତି ଆପଣଙ୍କ ପାଇଁ।
ଦିଟା।
ଗୋଟେ ସୁନୈନା ଥିଲା, ଆଉ ଗୋଟେ ସେ କହିଛନ୍ତି ଯେମିତି ଦିୱାନା ଥା, ସେମିତି ଆପଣଙ୍କ ଭଳିଆ ଜଣେ ଦିୱାନାଙ୍କ ପାଇଁ ସେ ଗୀତ ଗାଇଛନ୍ତି। ଗୋଟେ ସ୍ୟାଡ୍ ସଙ୍ଗ ଥିଲା, ଯୋଉଟା ସୁଟିଂ ହେବା ପାଇଁ 4 ଡେଜ୍ ଟାଇମ୍ ନେଇଥିଲେ, 4 ଦିନ ଲାଗିଥିଲା।
4 ଦିନ ନାହିଁ, 4 ରାତି ପୁରା ଲାଗିଥିଲା। 4 ରାତି ବୁଲି ବୁଲିକି କରିଥିଲୁ ସେ ଗୀତ। ସୁଧାକର ସାର୍ କୋରିଓଗ୍ରାଫର। ଗୀତ ବହୁତ ସୁନ୍ଦର ହେଇଛି, ପୁରା ପରଫେକ୍ଟଲି ମ୍ୟାଚ୍ କରୁଛି ଆମ ଫିଲ୍ମର ସିକ୍ୱେନ୍ସ ହିସାବରେ। କଷ୍ଟିଆ ଗୀତଟା, କିନ୍ତୁ ଏନ୍ଜୟ କରିବେ ଲୋକମାନେ ବହୁତ।
एक हसीना थी, एक दीवाना था, क्या जमाना था, क्या।
अफसाना था। ଆମ ଏ ଲଭ ଷ୍ଟୋରି ନେଲା ମଜନୁ ପରି, କେମିତି ରହିଲା ଅଧା? ଡାର୍ଲିଂ, ତୁ ମୋ ଠାରୁ ମୋ ଠାରୁ ନେଲୁ ଅଲବିଦା, କାହିଁ ତୁ ମୋ ଠାରୁ ମୋ ଠାରୁ ନେଲୁ ଅଲବିଦା, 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 ନେଲୁ ଅଲବିଦା, କାହିଁ ତୁ ମୋ ଠାରୁ ମୋ ଠାରୁ ନେଲୁ ଅଲବିଦା। एक हसीना थी, एक दीवाना था, ଯୁଗ ଯୁଗକୁ ଥିବ ଏଇ କଥା।
ବାବୁସାନଙ୍କ ପାଇଁ ସବୁବେଳେ କ'ଣ ହୁଏ ନା, ଗୋଟେ ଆଇଟମ୍ ଡ୍ୟାନ୍ସରକୁ ନେଇକି ପିକ୍ଚରାଇଜେସନ୍ କରାହୁଏ, କିନ୍ତୁ ଏବେ ବାବୁସାନ ଗୋଟେ ଆଇଟମ୍ ଗୀତରେ ନାଚୁଛନ୍ତି।
ସତ କହିବାକୁ ଗଲେ ମୋର ଫେଣ ବାହାରି ଯାଇଥିଲା ସେ ଗୀତରେ, ବହୁତ କଷ୍ଟ ହେଇଥିଲା, ବ୍ୟାଣ୍ଡ ବାଜି ଯାଇଥିଲା ପୁରା ମୋର। ଲେହେଙ୍ଗା ପିନ୍ଧିଥିଲି, ତାପରେ that all ornaments and all, ଏଇଠି କାନରେ ଗୋଟେ ଦେଇଥିଲେ ଯେ ମୋର ବ୍ଲଡ଼ ବାହାରିଲା ପୁରା, ଇୟରିଂ ଗୋଟେ ବଡ଼ଟେ ପିନ୍ଧିଥିଲି। ବଟ୍ ଷ୍ଟିଲ୍ ପ୍ରଥମ ଥର ପାଇଁ ଝିଅର ଝଲକ ଦେଖିବେ ଲୋକମାନେ। ବହୁତ ହି ସୁନ୍ଦର କୋରିଓଗ୍ରାଫି ହେଇଛି। ମୁଁ ନିଜେ ଯେତେବେଳେ ଦେଖିଲି ମନିଟରରେ, ଏଇଟା ମୁଁ ବୋଲି ବିଶ୍ୱାସ କରିପାରିଲିନି।
ଆମେ ବି ଏକ୍ସପେକ୍ଟେସନ୍ ରଖିଛୁ ଯେ ଲୋକମାନେ ମତୁଆଲା ହେବେ, ବହୁତ ଏନ୍ଜୟ କରିବେ ଆପଣଙ୍କ ଗୀତକୁ, କାରଣ ତାଙ୍କ ଡ୍ରିମ୍ରେ ଯେଉଁ ମାନେ ହିରୋଇନ୍ ମାନଙ୍କୁ ସେ ଦେଖନ୍ତି, ଫାଇନାଲ୍ ହିରୋକୁ ହିରୋଇନ୍ ଗେଟଅପ୍ରେ ସେମାନେ ଦେଖିବେ। ବହୁତ ଆପ୍ରିସିଏଟ୍ ବି କରିସାରିଲେଣି। କିନ୍ତୁ ତା ଭିତରେ ଆପଣ ଦୁଇ ଜଣ ବହୁତ ଛୁପା ରୁସ୍ତମ ଅଛନ୍ତି, ଗୋଟେ ଗୀତକୁ ଏକଦମ ରିଭିଲ୍ କରୁନାହାନ୍ତି, କେହି ବି ଜାଣିବା ପାଇଁ ପାଇନୁ। ଟାଇଟେଲ୍ ସଙ୍ଗ ବିଷୟରେ ଆପଣ କିଛି ତ କହିବା କଥା, କାରଣ ସିଷ୍ଟର ଶ୍ରୀଦେବୀର ଖଟି ହିଁ ଚାଲିଛି ଏଠି।
ଟାଇଟଲ୍ ସଙ୍ଗଟା ବହୁତ ସ୍ପେଶାଲ ଗୀତ। ଯେତେବେଳେ ପ୍ରଥମ ଥର ପାଇଁ ଗେଟଅପ୍ ନେଉଛି, ସେଇ ସିଚୁଏସନ୍ ସେମିତି କ୍ରିଏଟ୍ ହେଉଛି, ଝିଅକୁ ପାଇବା ପାଇଁ ଇଏ ନିଜେ ଝିଅ ହେଉଛି ଏଇ କ୍ୟାରେକ୍ଟରଟା, ତାପରେ ସେ ଗୀତ ଆସୁଛି। ଏଇଟା ବେଶୀ କିଛି କହିହେବନି ନା, ରିଲିଜ୍ ପରେ ଲୋକମାନେ ଜାଣିବେ।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ ଆରେ ବା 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 ବା। ହେଲେ ଚାଇନା ମାଲି କ୍ୱାଲିଟି, ନୋ ୱାରେଣ୍ଟି ନୋ ଗ୍ୟାରେଣ୍ଟି, ଯିଏ ରଖିବ ମାନେ ଚାଖିବ ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର ଉଠି ଯାଏ ବିଲ୍, ହଟ୍ ହଟ୍ ଫିଗର ବାବା ବड़ी ମୁସ୍କିଲ, ରଙ୍ଗିନୀ ରଙ୍ଗିନୀ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। ଓ ଶ୍ରୀ ଦେବୀ, ହାୟ ହାୟ ଶ୍ରୀ ଦେବୀ, ଆରେ ସିଷ୍ଟର ଶ୍ରୀଦେବୀ ଶ୍ରୀଦେବୀ।
ଆମେ ସମସ୍ତେ ଶୁଣିଛୁ ବାବୁସାନ ସ୍କ୍ରିପ୍ଟ ଭୁଲିକି ଡାଇଲଗ୍ କୁହନ୍ତି।
ମୁଁ ସ୍କ୍ରିପ୍ଟ କେବେ କୁହେନି, ସେଇଥିପାଇଁ ସମସ୍ତେ ରାଗନ୍ତି ମୋ ଉପରେ।
ନା, ଆପଣଙ୍କୁ ମାନେ ହୁଏତ ଅନ୍ ସିଚୁଏସନ୍ସ କିଏ ରାଗି ଥାଉ ପାରନ୍ତି, କିନ୍ତୁ ଭିଉଅର୍ସ ମାନେ ବହୁତ ଆପ୍ରିସିଏଟ୍ କରନ୍ତି ଆପଣଙ୍କ fans ମାନେ।
ଜିନିଷ ମୋ ପ୍ରୋବ୍ଲେମ୍ ହେଲା ମୁଁ ମନେ ରଖିପାରେନି ଡାଇଲଗ୍, ତ ମୁଁ ଯାହା ମୁଣ୍ଡକୁ ପଶେ ମୁଁ ସେଇଆ କୁହେ, ସେଇଥିପାଇଁ ପ୍ରୋବ୍ଲେମ୍। ଏନ୍ଜୟ କରନ୍ତି ଲୋକମାନେ, ଭାଗ୍ୟ ଭଲ ମୋର।
ସେମିତି ଅଶୋକ ଭାଇଙ୍କର ଏଠି କିଛି ଗାଳି ଶୁଣିବା ପାଇଁ ମାନେ ପଡ଼ିଛି ଅଶୋକ ଭାଇଙ୍କଠୁ ଆପଣ ଦୁଇ ଜଣଙ୍କୁ କେବେ?
ମୁଁ ଶୁଣିଛି, ସିଏ କାହିଁ ଶୁଣିବେ?
କାଇଁ, ମୁଁ ବି ଶୁଣେ, ମୁଁ କ୍ୟାମେରା ବନ୍ଦ ହେଇଗଲା ପରେ ଶୁଣେ ତାଙ୍କ ଗାଳି, ମୋତେ ଘରକୁ ଡାକିକି ଗାଳି ଦିଅନ୍ତି।
କ'ଣ ଶୁଣିଛନ୍ତି ଶିବାନୀ?
ନାଇଁ, ମୋର ତ ଫର୍ଷ୍ଟ ମୁଭି, ତେଣୁ ଅଫକୋର୍ସ ଅଶୋକ ସାର୍ ପୁରା ଫିଲ୍ମ ଯାକ ମୋତେ ଗାଇଡ଼ କରି କରି ଯାଇଛନ୍ତି। ତାଙ୍କଠୁ ଗାଳି ନ ଶୁଣିଲେ ମୋତେ ଭଲ ଲାଗେନି। ମୁଁ ଭାବେ କି ସର୍ଟଟା ଠିକ୍ ଗଲା କି ନାହିଁ ବୋଲି, ଆଉ ଗାଳି ଶୁଣିଲେ ମୋତେ ହାଲକା ଟିକେ ଦୁଃଖ ହୁଏ, ବଟ୍ ତାପରେ ମୁଁ ତାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରେ ଆଣ୍ଡ ମୁଁ ସେଇଟାକୁ ମନରେ ରଖେନି ସେ ଗାଳି, କାହିଁକିନା ମୁଁ ଜାଣିଛି ସେଟା ମୋ ଭଲ ପାଇଁକି।
ଫାଇନାଲ ସକ୍ସେସ୍ ବି ହେଇଯାଆନ୍ତି। କିନ୍ତୁ ଏଠି ସବୁ ଯୋଡ଼ି ଆପଣଙ୍କର ଟୁ ବି କଣ୍ଟିନ୍ୟୁ ୱେରେ ଚାଲିଛି, ମାନେ ଆପଣଙ୍କ ଫେଭରେଟ୍ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ଅଛନ୍ତି, ଆପଣ ଅଛନ୍ତି, ଅଶୋକ ପତି ଅଛନ୍ତି, ତରଙ୍ଗ ସିନେ ପ୍ରଡକ୍ସନ୍ସ ଅଛି। ଯେମିତି ଆପଣଙ୍କର ଗୋଟେ ପ୍ରିଭିୟସ୍ ରଜର ମୁଭି ସୁପର ଡୁପର ମାନେ ବମ୍ପର ହିଟ୍ ହେଇଥିଲା, ଏବେ ବି ଆପଣ ରଜରେ ଆସୁଛନ୍ତି।
ଭଗବାନଙ୍କ ଆଶୀର୍ବାଦ ଥିବ ଯଦି ଏଇଟା ବି ହେବ, ଲୋକମାନଙ୍କ ଭଲ ପାଇବା ଅଛି, ଆଶୀର୍ବାଦ ଅଛି। ଆଉ ମୁଁ ସୌଭାଗ୍ୟବାନ ମନେକରେ ନିଜକୁ ଯେ ଏତେ ସୁନ୍ଦର ଷ୍ଟ୍ରଙ୍ଗ ଟିମ୍ଟେ ମୋ ପାଖରେ ଅଛି, ଯାହା ବଳରେ ମୁଁ କାମ କରିପାରେ, ଆଗେଇ ପାରେ। ଏଇ ଫିଲ୍ମର ପୁରା କ୍ରେଡ଼ିଟ୍ ମୁଁ ଆମ ଟେକ୍ନିକାଲ ଟିମ୍କୁ ଦେବି, ଆମର ଏଣ୍ଟାୟାର ଡିରେକ୍ସନ୍ ଟିମ୍ ହଉ, ଆମର ପ୍ରଡକ୍ସନ୍ ଟିମ୍ ହଉ, ଆମ କ୍ରିଏଟିଭ୍ ଟିମ୍ ହଉ ତରଙ୍ଗରୁ। ଆଉ ସ୍ପେଶାଲି ମୁଁ କହିବି ସ୍କ୍ରିପ୍ଟ ଆମର ବହୁତ ଷ୍ଟ୍ରଙ୍ଗ ହେଇଛି, ରଞ୍ଜିତ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ଫିଲ୍ମର ଟ୍ରୁ ହିରୋ ହେଉଛନ୍ତି ଆମର କ୍ୟାମେରାମ୍ୟାନ୍ ସୀତାଂଶୁ ମହାପାତ୍ର, କୁନି ଦାଦା। He's done a tremendously good job, ଆଉ really proud to have him as our DOP.
Okay ବାବୁ ଭାଇ, ତାରି ଭିତରେ ମାନେ ଆପଣଙ୍କୁ ଏମିତି ଥିବ, ଯେମିତି କୁହନ୍ତିନି ଯୋଗୀ ଯେତେବେଳେ ଯୋଗ କରେ ସେଟା କଠୋର ହେଇଯାଏ, ସେମିତି ଆପଣଙ୍କ ମନ ଯଦିଓ ନଥିବ, ଆପଣ ସେଟା ଆପଣ ଦେଖିବା ପାଇଁ ପଡ଼ୁଥିବ। କିଛି ଥିଲା ସେମିତି ଏକ୍ସପିରିଏନ୍ସ?
ପୁରା ଏଇ ସିନେମାଟା ମୋ ପାଇଁ ଗୋଟେ ଏମିତି ଏକ୍ସପିରିଏନ୍ସ ଥିଲା ଯେ ମୁଁ ରିଏଲାଇଜ୍ କରୁଛି ଯେ ମୁଁ ଗୋଟେ ସାଧୁ ହେଇଯାଇଛି। ଆଉ ଏତେ ଧୈର୍ଯ୍ୟ, ଏତେ ଇଏ ଦରକାର, ତା ସାଙ୍ଗେ ଯେଉଁ ଯନ୍ତ୍ରଣା, ଯେଉଁ ଝିଅର ଆଟାଚ୍ ହେବା ପାଇଁ ମୋର ମନେ ପଡ଼ୁଛି ସେତେବେଳେ କଷ୍ଟ ହେଇଥିଲା, ଏବେ ଭାବିଲେ ହସ ଲାଗେ।
ତାର ରେକର୍ଡ଼ିଂ ମୋ ଫୋନ୍ରେ ଅଛି। ମୋର ୱାକ୍ସିଂ କରାହେଇଥିଲା, ପୁରା ଚୁଟି ଫୁଟି ସବୁ କଢ଼ା ହେଇଥିଲା ମୋ ଦେହରୁ।
ତାରେ ହଲେଇ ଦେଲେ ଦିଲ ମୋର ଉଠ ଯାଏ ବିଲ୍, ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ, ରଙ୍ଗିନୀ ରଙ୍ଗିନୀ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। ଓ ଶ୍ରୀ ଦେବୀ, ହାୟ ହାୟ ଶ୍ରୀ ଦେବୀ, और ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ।
ଆମେ ବି ଶୁଣିଛୁ ଆପଣ ଦାନ୍ତ ବି ୱାଶ୍ କରିଥିଲେ।
ହଁ, ମୁଁ ସେ କହିଲି ନା, ନଖରୁ ନେଇକି ଚୁଟି ପର୍ଯ୍ୟନ୍ତ ସବୁ ଜିନିଷ ଲଗାଉଥିଲି। ମୁଁ ଲେନ୍ସ ଲଗାଉଥିଲି, ମୋର ସବୁଦିନ ୱାକ୍ସିଂ ହେଉଥିଲା, ମୋର ଆଇବ୍ରୋ ସେପ୍ ହେଉଥିଲା, ମୋ ଦାନ୍ତ ବି ସଫା କରେଇଥିଲେ, ନେଇକି ସେପ୍ କରେଇଥିଲେ। ମୋ ଆଗ ଦାନ୍ତଟା ଭାଙ୍ଗି ଯାଇଥିଲା, ତ ତାକୁ ନେଇକି ସେପ୍ କରାହେଲା, ପଲିସ୍ କରାହେଲା, ଝିଅ ପିଲାର ଯେମିତି ଲାଗିବା ଦରକାର ଗୋଟେ ଦାନ୍ତଟା।
ଶ୍ରୀଦେବୀ, ହାୟ ହାୟ ଶ୍ରୀଦେବୀ, और ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ। ଓ ଶ୍ରୀ ଶ୍ରୀ ଶ୍ରୀଦେବୀ, ହାୟ ହାୟ ଶ୍ରୀଦେବୀ, और ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ।
ରଜରେ ଫାଇନାଲି ଆସିବେ ଆମ ଭିଉଅର୍ସ ମାନେ। ଯଦିଓ ଫିଲ୍ମ ଆପଣଙ୍କର ଦେଖିବା ପାଇଁ, ଆପଣ କହିଲେ ଯେ ଆପଣଙ୍କ ଫିଲ୍ମ ବହୁତ ଡିଫରେଣ୍ଟ ଅଛି, କିନ୍ତୁ ଏବେ ରଜର ୱିଶ୍ ବି ଆପଣ କରିବେ, ପ୍ଲସ୍ ଆମ ଭିଉଅର୍ସ ମାନଙ୍କୁ ଆପ୍ରୋଚ୍ ବି କରିବେ ଆପଣଙ୍କ ଫିଲ୍ମକୁ ଦେଖିବା ପାଇଁ ଅନ୍ your lines.
Film ବହୁତ ଭଲ ହେଇଛି। ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ପୁରା ଟିମ୍ ବାବୁସାନ ଭାଇଙ୍କୁ ସଜାଇବା ପାଇଁ, ଫିଲ୍ମଟାକୁ ଭଲ କରିବା ପାଇଁ ବହୁତ ପରିଶ୍ରମ କରିଛନ୍ତି। ତେଣୁ ଫିଲ୍ମ ଦେଖିବାକୁ ନିହାତି ଆସନ୍ତୁ। ଆଉ ପ୍ଲସ୍ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଆପଣମାନେ ମୋତେ ଯେତେ ଭଲ ପାଇବା ଦେଇ ଆସିଥିଲେ, ଯେତେ ଆଶୀର୍ବାଦ ଦେଇ ଆସିଥିଲେ, ଯେମିତି ଆକ୍ସେପ୍ଟ କରି ଆସିଥିଲେ, ସେମିତି ଆଶା କରୁଛି ଯେ ଆପଣ ଲିଡ୍ ଭାବରେ ବି ମୋତେ ସେମିତି ଆକ୍ସେପ୍ଟ କରିବେ, ବହୁତ ଭଲ ପାଇବା ଦେଇ ଆସିବେ। ତେଣୁ ଫିଲ୍ମ ଦେଖିବାକୁ ନିହାତି ଯିବେ। ରଜ ପାଇଁ ଖୁବ୍ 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 ଅଭିନନ୍ଦନ। ହାପି ରଜ।
ଓକେ, ବାବୁ ଭାଇ, କ'ଣ କହିବେ? ଯେହେତୁ ଅଲଗା ମୁଭିଜ୍ ବି ଅଛି, ଆପଣ ବି ଅଛନ୍ତି, ଆପଣଙ୍କ ଟ୍ରେଣ୍ଡ ଅଛି, ତାହେଲେ କ'ଣ ମେସେଜ ରହିବ ଆମର ଭିଉଅର୍ସ ମାନେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ଆଉ ଯେଉଁମାନେ ୱେଟ୍ କରିଛନ୍ତି ରଜରେ ଆପଣଙ୍କ ଫିଲ୍ମ ଦେଖିବା ପାଇଁ?
ଗୋଟେ ସେଲିବ୍ରେସନ୍ ରଜ ଆମର ଫେଷ୍ଟିଭାଲ୍। ସବୁ ଫିଲ୍ମ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମ ଫିଲ୍ମକୁ ଟିକେ ବେଶୀ ଯାଆନ୍ତୁ ଦେଖିବା ପାଇଁ, ଯେହେତୁ ନିଜେ କରିଛି, ସ୍ୱାର୍ଥୀ ଟିକେ ହେବି। ବେସିକାଲି ତରଙ୍ଗ ସିନେ ପ୍ରଡକ୍ସନକୁ ବହୁତ ବହୁତ କଂଗ୍ରାଚୁଲେସନ୍ସ, କାହିଁକିନା ଦୁଇ ଦୁଇଟା ଫିଲ୍ମ ତାଙ୍କର ବଡ଼ ବଡ଼ ଫିଲ୍ମ ଆସୁଛି ଏଥରକ ରଜରେ। It's a very good news. ଆମ ଦର୍ଶକମାନଙ୍କୁ କହିବି, ରଜ ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
Thank you very much, ଆପଣ ଆସିଲେ, ଆମକୁ ଜଏନ୍ କଲେ। ବେସିକାଲି ଆପଣ ଆସିଲେନି, ଏଠି ତ ଫିଲହାଲ ଆମେ ସମସ୍ତେ ହେଲୁ ଗେଷ୍ଟ, କାରଣ ଆପଣଙ୍କର ତ ନିଜର କଥା, ଆପଣ ତ ପୁରା ତୁରି ବଜେଇ ନାଗିନ୍ ଡ୍ୟାନ୍ସରେ ଏକଦମ ରେଡ଼ି ଅଛନ୍ତି। ଆମ ଭିଉଅର୍ସ ମାନେ ଦେଖୁଛନ୍ତି, ବହୁତ ଭଲ ପାଇବା ଦେଇସାରିଲେଣି।
Thank you, thank you.
ସେଇ ଭଲ ପାଇବାର ସହ ରଜରେ ଆପଣ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ କିଛି ସ୍ପେଶିଆଲ ଏକ୍ସପିରିଏନ୍ସ ନେଇକି ବି ଯାଆନ୍ତୁ। ଏଇ ମେସେଜ ସହ ମୁଁ ମୁକେଶ ଆପଣଙ୍କୁ ନେଉଛି ବିଦାୟ। ରହିଲି, tata, bye bye, love you all.
Sridevi, ହାୟ ହାୟ ଶ୍ରୀଦେବୀ, और ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ।